ବହୁତ ଭଲ ହେଇଛି, ବହୁତ ଭଲ।
ଭଲ ଲାଗିଲା। ଆ କ'ଣ ହେଲା? ଆ ଆ। ଫ୍ରେଣ୍ଡସ୍, ସ୍ନୋ ମ୍ୟାଡ଼ାମ୍ ୟାଙ୍କ ଦୁଇ ମହଲା ଉପରେ ରହିଯାଇଛନ୍ତି, ରଡ଼ି କରୁଛନ୍ତି। ଉଫ୍, ମୋ ଗୋଡ଼ କ'ଣ ହେଇଗଲା। କାଇଁ ଏଇଠି ଅଛୁ? ଚାଲ ଚାଲ ଚାଲ, ଆସ, ଆ ଆ ଆ, ଆସ ଯିବା, ଚାଲ ଚାଲ ଚାଲ। ନାଇଁ ନାଇଁ, ଧରିକି ନାଇଁ, ଧରିକି ନାଇଁ, ସେ ଯିବ, ମୁଁ ଡାକିକି ନେବି। No, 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 don't, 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 don't. ଚାଲ, ତମେ ଚାଲ। ଆସୁନ, ଆ, ସେ ଆସିବ। ଆ ସ୍ନୋ, ଆ ଆ ଆ, ଚାଲ ଚାଲ ଚାଲ, ଭାଇ ସାଙ୍ଗେ ଚାଲ ଚାଲ। ନା ନା, ଚାଲ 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 ଚାଲ, କମ୍, ଚାଲ ଚାଲ। କାଇଁ ଯାଇଥିଲୁ ତୁ? କାଇଁ ଯାଇଥିଲୁ? କାହିଁକି କାଇଁ ଯାଇଥିଲୁ? ଯାଇଥିଲୁ କାହିଁକି? ପଟି କରୁଥିଲୁ? ବଦମାସ, ଶୋଇ ପଡୁଛି ମାରିଲେ। ଚାଲ।
ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋର ସ୍ନୋ ରେସ୍କ୍ୟୁ ହେଇଗଲା। ଆଉ ପପି ଖବର ମୁଁ ଆପଣଙ୍କୁ ନିଶ୍ଚୟ ଦେବି କି ବେବ ଏବେ କେମିତି ଅଛି। ତ ବେବ ଫିଲହାଲ ଏବେ ବହୁତ ଭଲ ଅଛି, ଦେହ କାଫି ଭଲ ଅଛି, କାଫି ରିକଭର ସେ କରିଛି। ଆଉ ଆପଣମାନେ ଦେଖନ୍ତୁ ଯେ କେମିତି ବର୍ତ୍ତମାନ ପୁରା ଆକ୍ଟିଭ୍, ଯିଏ ଆସିଲେ ପୁରା ଜୋରଦାର ଭୁକୁଛି ଆଉ ମୋ ମନ ପୁରା ଖୁସି। ତ ମୁଁ ଏବେ ବି ତାକୁ ଆଣ୍ଟିବାୟୋଟିକ୍ ଦେଉଛି, କଣ୍ଟିନ୍ୟୁ କରିଛି, ମିନିମମ୍ 5 ଦିନ ତ ତାକୁ କରିବାକୁ ପଡ଼ିବ। ତ ସେ କାଫି ଆକ୍ଟିଭ୍ ହେଇଗଲାଣି। I am so happy. ଇଏ ଚାଲ, ଭିଡ଼ିଓକୁ ଆଗକୁ ବଢ଼େଇବା। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ପଛରେ ଚାଲିଛି ୱାସିଂ ମେସିନ୍, ସାଉଣ୍ଡ ହେଉଛି କି? କବାଟଟା ଦେଇଦିଏ। ତ ଫ୍ରେଣ୍ଡସ୍, ମୁଁ ଭାତ ବସେଇ ଦେଇଛି, ଭାତ ଡାଲି। ଆଉ ଏଠି କରୁଛି ଗଛରୁ ତୋଳା ହେଇକି ଆସିଲା ଫ୍ରେଶ୍ ଫ୍ରେଶ୍ ଛୁଇଁ, ଆମ ଗଛ ଛୁଇଁ। ତ ୟାକୁ ଟିକେ ମସଲା ଦେଇ ଭାଜିବି। ଆଉ କ'ଣ ହେବ, ଟିକେ ପନିର ଅଛି, ତ ଭାବୁଛି ମଟର ପନିର କରିଦେବି। ଲିକୁନ ବାବା ଖାଇବେ, ସମସ୍ତେ ଖାଇବେ, ମାନେ ଖାଲି ବୋଉଙ୍କୁ ଛାଡ଼ିକି, ଆମ ବୋଉ ଖାଆନ୍ତିନି, ତ ବାକି ସମସ୍ତେ ଖାଇବେ। ବାକି ଶାଗ ଭଜା ହେବ। ତ ଆଜି ହେଉଛି ମେନ୍ୟୁ। ତ ମୁଁ ଏବେ ଛୁଇଁ କାଟୁଛି। ଲିକୁନ ବାପା ଅଫିସ୍ ପଳେଇଲେଣି। ଲିକୁନ ବାବାଙ୍କର ଆଜି ସ୍କୁଲ ଛୁଟି ଅଛି, ଘରେ ଅଛନ୍ତି, ଏକ୍ଜାମ୍ ଅଛି, ସେଥିପାଇଁ ଟିକେ ପ୍ରିପାରେସନ୍ ବି କରିବା। ତ ବସିବା ପାଇଁ କହୁଛି, ବିଲକୁଲ ବସୁନାହାନ୍ତି। କାଲି ବାପାକୁ ଆସିଯାଇଛନ୍ତି, ତ ସାର୍ ପୁରା ଫୁଲିକି ଫାଟିଗଲେଣି, ବସିବାକୁ ନାରାଜ, ଫିର୍ ବି ବସିବାକୁ ପଡ଼ିବ। ତ ଏବେ ଧରିକି ତାଙ୍କର କ'ଣ ସେଟା ଏକତାରା ଡମ୍ବରୁ ବଜା ଚାଲିଛି। ମୁଁ କହିଲି ସରୁ, ପାଠ ପଢ଼ା ହେବ, ବୁଝିଲେ। ତ ଯାଉଛି ଭାତଟା ଗାଳିବି, ଟାଇମ୍ ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଦେଖିବା କ'ଣ କ'ଣ ହେଉଛି। Let's go. ମୋ ଭଏସ୍ଟା ବସିକି ଅଛି, ମାନେ ଥଣ୍ଡା ମୋତେ ଛାଡ଼ୁନି, ଦେହଟା ଭଲ ନାହିଁ, ବଟ୍ କ'ଣ କରିବା, ସେଇଥିରେ ସବୁ କର୍ମ କରିବାକୁ ପଡ଼ିବ। ଚାଲ।
ସୋ ଫ୍ରେଣ୍ଡସ୍, ମୁଁ ଛୁଇଁକୁ କାଟିକି ଆଉ ତା ସହିତ ଗୋଟେ ଆଳୁ, ଟିକେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଇଛି, ତାକୁ ଭଜା କରିବା। ଆଉ ଗୋଟେ କଡ଼େଇରେ ମୁଁ ବସାଉଛି 2ଟା ଟମାଟର, ଗୋଟେ ଛୋଟ ପିଆଜ, ଟିକେ ତେଲରେ ପକେଇଛି। ତା ସହିତ 7-8ଟା ମୁଁ ଆମଲ୍ସ ଦେଉଛି, ମୋ ପାଖେ କାଜୁ ନଥିଲା। ଦେନ୍ କିଛି ଅଦା ଆଣ୍ଡ ରସୁଣ, ଯେତିକି ଗ୍ରେଭି ଦରକାର ସେତିକି। ତ ଆକୁ ଟିକେ ପାଣି ଦେଇକି ଆମେ ସିଝେଇ ଦେବା 5 ମିନିଟ୍ ଘୋଡ଼େଇକି। ତାପରେ ସେ ଟିକେ ନରମ ହେଇଗଲେ ତାର ପେଷ୍ଟ ବନେଇଦେବା ଆଉ ଏଇ ଗ୍ରେଭିଟା ଆମର ୟୁଜ୍ ହେବ ଆଉ ମଟର ପନିର, ଦୋ ପିଆଜା, ଏଭ୍ରିଥିଙ୍ଗ ଦେ। ତ ଫ୍ରେଣ୍ଡସ୍, ମୁଁ ନେଇଗଲି କଡ଼େଇରେ କିଛି ରିଫାଇନ୍ ତେଲ। ସେଥିରେ ଆମର ଗୋଟା ମସଲା ଯେମିତିକି ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାୟତ୍ରୀ, ଡାଲଚିନି ସବୁ ପକାଇଦେଲି। ଗୋଟା ମସଲା ସବୁ ପକାଇଲେ ହିଁ ଗ୍ରେଭିରେ ଯେଉଁ ଟେଷ୍ଟଟା ଆଉ ଫ୍ଲେଭରଟା ବହୁତ ଭଲ ଆସେ। ତ ମୋର ଗୋଟା ମସଲା ହେଇଗଲା, ଏବେ ସେଥିରେ କଟା ପିଆଜ ଆଡ଼୍ କରିଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, କଟା ପିଆଜ ମୁଁ ଏଇଥିପାଇଁ ଆଡ଼୍ କରୁଛି, ମୁଁ ଟିକେ ଆମ ଦେଶୀ ଷ୍ଟାଇଲ୍ ବି ଦେଉଛି, ମାନେ ପଞ୍ଜାବୀ କାଇଣ୍ଡ ତଡ଼କା ଟିକେ ଦେଉଛି।
ତ ଏଠି ହାଲକା ଟିକେ ପିଆଜ ପକେଇଲି, ସେଥିରେ କାଶ୍ମୀରୀ ଲାଲ ମିର୍ଚ ପକେଇଦେଲି, ଟିକେ କଲର୍ ଭଲ ଆସିବ। ଦେନ୍ ଟିକେ ଅଦା ରସୁଣ ପେଷ୍ଟ ଦେଲି, ଫ୍ଲେଭରଟା ଭଲ ଆସିବ। ଆଉ ଡାଇରେକ୍ଟ ତେଲରେ ବି ଆଡ଼୍ କରିପାରିବେ, ବଟ୍ ଏମିତି କରିବେ ନା ବେଶୀ ଭଲ ଲାଗିବ। ଆଉ ଟିକେ ତେଲରେ ମୁଁ ମିଟ୍ ମସଲା ଟିକେ ଦେଲି। ତ ମଟର ପନିର ଯେତେବେଳେ ଆପଣ କରିବେ ନା, ଏମିତି ଟାଇପ୍ର କରିବେ ନା, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମିଟ୍ ମସଲା ଦେଲେ ତ ବହୁତ ଫ୍ଲେଭର୍ ଭଲ ଆସେ। ଦେନ୍ ଆମେ ଯେଉଁ ବାଟିକି ରଖିଥିଲେ ନା ପିଆଜ, ଅଦା, ରସୁଣ ସବୁ ଟମାଟର, ତା ପେଷ୍ଟଟା ଦେଇଦେବା। ଆଗୁଆ ତେଲରେ ଆପଣ ଯଦି ତେଲ ବେଲ ଦେଇଦେବେ ନା, କଲର୍ ବହୁତ ଭଲ ଆସେ। ତ ମସଲା ଟିକେ କଷିଗଲା ବେଳେ ଯେମିତି ମୁଁ ସେଥିରେ ଦେଇଦେଲି ମଟର। ତ ମଟର ବି ଯେମିତି ଟିକେ କଷିଗଲା, ମୁଁ ସେଥିରେ ଦେଉଛି କେଚଅପ୍। କେଚଅପ୍ ଦେଲେ ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ଲେଭରଟା ବି ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଏକଦମ ଟ୍ୟାଙ୍ଗି ଚଟପଟା ଟାଇପ୍ର। ତ ହାଲକା ପାଣି ଦେବେ, ମଟର ପନିରରେ ବେଶୀ ପାଣି ଯାଏନି, ତ ଅଳ୍ପ ପାଣି ଦେବା। ତ ଟିକେ ନାକୁ ହେଇଗଲା ପରେ ନା ମୁଁ ସେଥିରେ ଦେଇଦେଲି ଚିନି, କାରଣ ଆମେ ଟମାଟର ଦେଇଛେ, କେଚଅପ୍ ଦେଇଛେ ସବୁ, ମାନେ ଚିନିଟା ଯେମିତି ହେଲେ ଟିକେ ହାଫ୍ ସ୍ପୁନ୍ ପକାଇବେ, କେବେ ବି ସ୍କିପ୍ କରିବେନି, ଫ୍ଲେଭର୍ ଭଲ ଆସିବ। ତ ସେଇଟା ମୁଁ ଛାଡ଼ି ଦେଇଥିଲି, ତ ତାପରେ ଦେଇଦେଲି କ୍ଲିପ୍ଟା। ଦେନ୍ ସେଥିରେ ଯେମିତି ଆମର ଗ୍ରେଭିଟା ଫୁଟିବାକୁ ଲାଗିବ ନା, ତ ପନିର ଆଡ଼୍ କରିଦେବା। ବେଶୀ ଗ୍ରେଭି ରଖିବେନି, ତ ଟିକେ ବହଳିଆ ବହଳିଆ ହେଲେ ବହୁତ ଭଲ ଲାଗେ। ତ ଆମର ମଟର ପନିର ବିଲକୁଲ ରେଡ଼ି। ଦେଖନ୍ତୁ, କଲର୍ଟା ମାଇଣ୍ଡ ବ୍ଲୋଇଂ ଆସିଛି ତା'ର। ତ ମୋର ଶାଗ ଭଜା ବି ହେଇଗଲା, ଯେମିତି ନର୍ମାଲ୍ ଶାଗ ଭଜା ସେମିତି, ଜାଦା କିଛି ସେଥିରେ ପକେଇନି। ଆଉ ମସଲା ଦିଆ ଛୁଇଁ ଆଳୁ ଭଜା ବି ହେଇଗଲା, ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା, ଯେମିତି ଆମର ହୁଏ ନା ଫୁଟଣ ଦେଇକି, ସୋରିଷ ମସଲା ବାଟଣ ଦେଇକି ସେମିତି।
ଭାଇ ମତେ ଫୋନ କଲେ, କହିଲେ ମୁଁ ମାମାକୁ ଫୋନ କରିଥିଲି ଆଉ ସେ କ'ଣ ଖାଇବ। ମୁଁ ସେ ଖାଇକି ଆଉଛି, ମୁଁ ରୋଷେଇ କାହା ପାଇଁ କରୁଛି?
ଭିଡ଼ିଓ ଚଲେଇଛି।
ଭିଡ଼ିଓ ଚାଲିଛି, ଗୋଟେ ସର୍ବ ଫର୍ବ ଦିଏ। ଆଉ ତୁ ଆଇଲୁ, ତୋର ଗୋଟେ ଭିଡ଼ିଓ ବନିବନି? କି ଅଦ୍ଭୁତ।
କେତେ ଖୁସିରେ ମୁଁ ବାହାରିକି ଆସୁଥିଲି।
ଇସ୍।
ଆଜି ରହିକି କାଲି ଯିବି। ପୁଣି ଗୋଟେ ଜିନିଷ କଣ ବାହାରିଲା ଆସିକି, ଅବଶ୍ୟ ମୁଁ ବାହାରିକି ଆସିଛି, କାଲି ଯିବି। କିନ୍ତୁ ବୋଉଙ୍କର ଦେହ ଖରାପ ହେଲା ଆଜି। ଦେହ ଖରାପ ହେଲା, ମୁଁ ହଉ ଗୋଟେ ଦିନ ଆଡ଼ଜଷ୍ଟ କରିଦେବା। ମୁଁ କହିଲି ମୁଁ ପିଇବିନି।
କ'ଣ ହେଇଛି? ପୁଅ ପିଇବ, ୟାକୁ ଦବା ଯେ। ଇଏ କ'ଣ ହେଇଛି ତ ତାଙ୍କର?
ଆରେ ତାଙ୍କ ଦେହ କାଲି ଭଲ ଥିଲା, ଆଜି ସକାଳୁ କହିଲେ ଯେ ମୋ ଦେହଟା ଭଲ ଲାଗୁନି, ଦେହ ମୁଣ୍ଡ ଜର ଜର ଲାଗି ଶୀତ ଲାଗୁଛି, ଭଲ ଲାଗୁନି। ହଉ, ମେଡ଼ିସିନ ଘରେ ରଖିଛି, ମେଡ଼ିସିନ ଦେଇଛି, ଖାଇବା ମୁଁ ପୂଜା କରିଥାନ୍ତି, ଆଉ ସବୁ କରିକି ବାପାଙ୍କୁ ଖାଇ ଦେଇଛି, ଗାଈ କଣ ସବୁ ମୁଁ ସାରିକି ଆସିବି, ଆଉ ସେଥିପାଇଁ ଲେଟ୍ ହେଲା। ତ ଯାଇକିରି ସେ କହିଲେ ଯେ ସେ ଶୋଇଥିଲେ। ମୁଁ କହିଲି ହଉ, ମୁଁ ତାଙ୍କ ଝିଅ ପାଇଁ କହିଦେଇକି ଆସିଛି। କହିଦେଇକି ଆସିଛି, ଦେଖିବା କ'ଣ ହେଉଛି, ଫୋନ୍ କରିବି ସନ୍ଧ୍ୟାବେଳେ।
ଆଉ ଘାଣ୍ଟ, ଆକୁ ଘାଣ୍ଟ ଲାଗିଯିବ। ଆଜ୍ଞା। ଖାଆନ୍ତୁ, ଆରାମସେ ଖାଆନ୍ତୁ, କିଛି ଅସୁବିଧା ନାହିଁ।
ତିନିଟା।
କେତେ ବର୍ଷ ପରେ ମାମା ମୋ ମୁଣ୍ଡ କୁଣ୍ଡଉଛି କହିଲୁ?
ଘରେ ପଶିଗଲା।
11 ବର୍ଷ ପରେ ନା, 11 ବର୍ଷ ପରେ ମୋ ଭଉଣୀ ମୋ ମୁଣ୍ଡ କୁଣ୍ଡଉଛି। ସେତେବେଳେ କିନ୍ତୁ ଚୁଟି ଏତେ ଛୋଟ ଛୋଟ ଥିଲା, ସେତେବେଳେ ପୁରା ତଳ ଯାଏଁ ଥିଲା, ନାଇଁ କି? ପୁରା ତଳ ଯାଏଁ ଚୁଟି ଥିଲା ଆଜ୍ଞା। ମୁଁ କୁଣ୍ଡାଏନି। ସିଏ ଆସିବ ସନ୍ଧ୍ୟାବେଳେ। ମୁଁ ଆପଣଙ୍କୁ କହିଦେଉଛି, ମୋର ଭଉଣୀ ହେବ, ଦାଦାଙ୍କ ଝିଅ ହେବ, ତ ପାଖରେ ରହୁଥିଲେ। ତ ସିଏ ଆସେ ଆଉ ତା ସାନ ଭଉଣୀ, ସେମାନେ ଆସିବେ, ଦିନେ ଛଡ଼ା ଦିନେ ଆସିବେ, ମୋର ମୁଣ୍ଡ କୁଣ୍ଡେଇକି ବେଣୀ ପକେଇବେ, ନାଇଁ କି? ମୁଁ ତ ବାକି ଯାହା ବାହାରକୁ ଯାଏ, ମୁଁ ମୋର ସେମିତି ମାରିଦେଇକି କ୍ଲଚ ମାରିଦେଇକି ଯାଏ। ଇଭିନିଂରେ ଦୁଇ ଜଣ ଆସିବେ। ଇଏ ମୋର ମୁଣ୍ଡ କୁଣ୍ଡେଇବାକୁ ବହୁତ ସଉକ, ମୋର ମୁଣ୍ଡ କୁଣ୍ଡାଏ, ବେଣୀ ପକେଇବ, ସବୁ କରିବ। 10 11 ବର୍ଷ ହେଇଯିବ, ପୁରୀ ଯିବ ନା ଜୁନ୍କୁ। ଫାଇନାଲି ମାନେ ସିଏ ରହିନଥିଲା, ବାହାଘର ପୂର୍ବରୁ ରହିଥିଲା, ବାହାଘର ପରେ କେବେ ରହିନଥିଲା, ତା ବାହାଘର ପରେ। ତ ଫାର୍ଷ୍ଟ ଟାଇମ୍ ଆଜି ସେ ରହିଛି, ମୁଁ ତାକୁ ଛାଡ଼ିଲିନି। ସେ ରହିଛି ଆଜି ଗୋଟେ ରାତି ମୋ ପାଖରେ ରହିବ। ଦୁଇ ଭଉଣୀ ମିଶିକି ଘଟି କରିବୁ ଆଉ ଛେଚିବି ଖାଲି, ବହୁତ ଦିନର ଅଫସୋସ ଅଛି।
ମୁଁ ଛାଡ଼ିଦେବି।
ଛେଚି ଛେଚି ଆକୁ ଅଧା କରିଦେବି, ରହିଥା ତତେ।
ରସୁଣ ବାହାର କରିଦେବି।
ଅନା, ଫଟୋ ଉଠେଇଦେଲି।
ମୁହଁଟା ଚୋପା ଭଳିଆ ଆସୁଛି।
ଶୋଇକି ଉଠିছে ଆଉ କ'ଣ, ଶୋଇକି ସବୁ ଉଠିକି ଉପରକୁ ଆସିଛୁ। ମୁଁ ଟିକେ ବାହାରେ ସବୁ ଓଳିଆ ପୋଳିଆ କରିଦେଲି। ନେ, ଏଇଟା ନେ, ହାତରେ ଅଛି ଏଇଟା।
ବୁଲିବା।
ତ ଓଳା ପୋଳା କରିଦେଇକି ମୁଁ କହିଲି ଟିକେ ଦିନ ଅଛି, ଚାଲ ଛାତ ଉପରେ ବୁଲି ଆସିବା, ତାପରେ ଘରକୁ ଯିବା, ଦେଖିବା କ'ଣ କରିବା। ଆଉ ଧୂପ ତ ବହୁତ ଦେବେ, ସନ୍ଧ୍ୟା ଧୂପ। ମୁଁ ଓଳିଆ ପୋଳିଆ ସବୁ କରିଦେଲି। ମୁଁ କିରେ ଅନ୍ଧେ ଅବାଗିଆ ଦେଖାହେଉଛି। ଚାଲ, ଦେଖାହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଚାଲ ଚାଲ, କେମିତି ଗଡ଼ି ପଇଲା ସେ। ଇରେ, ଚାଲ ଯିବା ମା। ଢୁନୁ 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 ଢୁନୁ, ଏଇ ଦାଦା, ମୋ ଗୋଡ଼ ଧରି ପକେଇଲା, କାମୁଡ଼ି ପକାଉଛି। ମୋ ମା ଟେକି, ମୋ ମା ଟେକି, ମୋ ମା ଟେକି। ଚାଲ, ଖେଳିବ ସିଏ, ତାର ଖେଳିବା ମୁଡ୍ ଅଛି। ଉଠୁ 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 ଉଠୁ, ଚାଲ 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 ଚାଲ। ଫ୍ରେଣ୍ଡସ୍, ଆମର ଆସି ସନ୍ଧ୍ୟାରେ ଗୁପଚୁପ୍ ହବ ପାର୍ଟି।
2,000 years later.
Show friends, ଖାଇବା ପିଇବା ଆମର ସରିଗଲା, ଡିନର୍ ଓଭର୍। ଡିନର୍ରେ ରୁଟି ଭଜା କରିଦେଲୁ, ପନିର ତରକାରୀ ତ ଦିନର ଥିଲା ହିଁ। ବାକି ସମସ୍ତେ ସନ୍ଧ୍ୟାବେଳେ ବରା ସିଙ୍ଗଡ଼ା ସେସବୁ ଖାଇଥିଲୁ, ପୁରୀ ଗୁପଚୁପ୍ ଖାଇଥିଲୁ। ତ ଏମିତି ହେଇକି ସମସ୍ତେ ଟିକେ ଟିକେ ଖାଇଦେଲେ। ଏମିତି ହେଇକି ସବୁ ଡିନର୍ ଫିନର୍ ସରିଗଲା। ବଟ୍ ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି କି ମୋ ଭଉଣୀ ମୋ ପାଇଁ କ'ଣ ନେଇକି ଆସିଛି। ତ ସିଏ ମୋ ପାଇଁ ଆଣିଛି ଏ ଶାଢ଼ୀଟା। ଏଇଟା ତାର ଦୁପଟ୍ଟା, ଏଇଟା ହେଉଛି ଶାଢ଼ୀ, ମେହେନ୍ଦି କଲର୍ ଶାଢ଼ୀ। ମୋତେ ତ ପସନ୍ଦ ଆସିଲା। କେବେ ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ଏ କଲର୍। ମୁଁ କେବେ ଏମିତି କଲର୍ ପିନ୍ଧିନି, ବଟ୍ it looks nice, ଭଲ ଦେଖାଯାଉଛି। Thank you. ତ ସେ ଆଣିଥିଲା ଆଉ ଗୋଟେ ଶାଢ଼ୀ ଯେଉଁଟା ମୋ ଶାଶୁଙ୍କ ପାଇଁ, ତ ସେଇଟା ସେ ଅଲରେଡ଼ି ଦେଇଦେଇଛି ମୋ ଶାଶୁଙ୍କୁ। ବାକି ପୁଅ ପାଇଁ ଡ୍ରେସ୍, ତ ପୁଅ ପାଇଁ ଜିନ୍ସ, ଟି ସାର୍ଟ, ତ ଏସବୁ ଜିନିଷ। ତ ଆମେ ଯାଇଥିଲୁ ତାର ନଣନ୍ଦର ବାହାଘରକୁ, ତ ସେଥିପାଇଁକି ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲି, ତା ନଣନ୍ଦ ବାହାଘରକୁ। ତ ସେଥିପାଇଁକି ଆମ ପାଇଁ ଶାଢ଼ୀ, ପୁଅ ପାଇଁ ଡ୍ରେସ୍ ସବୁ ସେ ନେଇକି ଆସିଥିଲା। ତ ମୁଁ ଦେଖେଇ ପାରିନଥିଲି, ବିଜି ରହିଗଲି ସନ୍ଧ୍ୟାବେଳେ ଯେଉଁ କାଲିର ଚକୁଳି ପାଇଁକା ଯେଉଁ ବିରି ଚାଉଳ ବାଟା ବଟି, ରୋଷେଇବାସ ସବୁରେ ବିଜି ରହିଗଲି, ତେଣୁ ଆପଣ ଦେଖେଇ ପାରିଲିନି। ସେ ଏବେ ଦେଖେଇଦେଲି। ପିଲାମାନେ ଅଲରେଡ଼ି ଶୋଇଲେଣି, ତ ଆମେ ବି ଯାଉଛୁ ଶୋଇବୁ ଆଉ ଟିକେ ପରେ। Okay, stay. ଲିକୁନ ବାବାକୁ ନିଦ ନାହିଁ, ଲିକୁନ ବାବାକୁ ନିଦ ନାହିଁ। ଗୁଡ୍ ବୟ ଦେଖିଲେ, ଗୁଡ୍ ବୟ ଶୋଇପଡ଼ିଲାଣି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, ନହେଲେ ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଦିଅ, ଆରେ ଉଠି ତ।
Bye, good night.
Bye, good night.